ସରିବାକୁ ଯାଉଛି ମାର୍ଚ୍ଚ ମାସ, ଅର୍ଥାତ୍ ଫାଇନାନ୍ସିଆଲ ଇୟର 2023 ଆରମ୍ଭ ହେବ ଏପ୍ରିଲ ମାସ, ଆଉ ବହୁତ ସାରା ନିୟମରେ ମଧ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ନମସ୍କାର ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଫ୍ରେଶ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ତେବେ ଏପ୍ରିଲ 1 ଠାରୁ କେଉଁ ସବୁ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି, କ'ଣ ସବୁ ନୂଆ ନିୟମ ଆସିବାକୁ ଯାଉଛି ଜାଣିବା ଏଇ ଭିଡ଼ିଓରେ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା, ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସେ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର କରିନେବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ସମସ୍ତ କ୍ଷେତ୍ରର ବିକାଶ ଏବଂ ଲୋକଙ୍କ ପରିବର୍ତ୍ତିତ ଆବଶ୍ୟକତାକୁ ଦୃଷ୍ଟିରେ ରଖି କେନ୍ଦ୍ର ବଜେଟରେ ଆର୍ଥିକ ପ୍ରସ୍ତାବ ଦେଇଥାଏ। ବଜେଟ୍ ଉପସ୍ଥାପିତ ହେବା ପରେ ଏଗୁଡ଼ିକ ତୁରନ୍ତ କାର୍ଯ୍ୟକାରୀ ହେବ ନାହିଁ। 1 ଏପ୍ରିଲରେ ନୂତନ ଆର୍ଥିକ ବର୍ଷ ଆରମ୍ଭରୁ 2024 ପ୍ରଯୁଜ୍ୟ ହେବ। ଏଥର ବହୁତ ଆର୍ଥିକ ନିୟମ ପରିବର୍ତ୍ତନ ହେଇଛି, ଯାହା ଉଭୟ ବ୍ୟକ୍ତି ଏବଂ ବ୍ୟବସାୟକୁ ପ୍ରଭାବିତ କରୁଛି। ଆହୁରି ମଧ୍ୟ କିଛି ନିର୍ଦ୍ଦିଷ୍ଟ କାର୍ଯ୍ୟ ଅଛି ଯାହା ଏପ୍ରିଲ 1 ସୁଦ୍ଧା ସମ୍ପୂର୍ଣ୍ଣ ହେବା ଆବଶ୍ୟକ ଏବଂ ସଚେତନତା ସୃଷ୍ଟି କରାଯିବା ଆବଶ୍ୟକ। ସେହି ପରିବର୍ତ୍ତନ ଗୁଡ଼ିକ କ'ଣ ଆଉ ତା'ର ପ୍ରଭାବ କ'ଣ ଆମେ ଏଇ ଭିଡ଼ିଓରେ ଜାଣିନେବା। ତ ଫ୍ରେଣ୍ଡସ୍, ପ୍ରଥମ ନିୟମ ପ୍ୟାନ୍ ଆଧାର ଲିଙ୍କ। ପ୍ୟାନ୍ ଅର୍ଥାତ୍ ପରମାନେଣ୍ଟ ଆକାଉଣ୍ଟ ନମ୍ବର, ଯାହାକୁ ଆପଣ ସ୍ଥାୟୀ ଆକାଉଣ୍ଟ ନମ୍ବର ବୋଲି କହୁଛନ୍ତି, ତାହାକୁ ଆଧାର କାର୍ଡ଼ ସହିତ ସଂଯୋଗ କରିବାର ଶେଷ ତାରିଖ ରହିଥିଲା 31 ମାର୍ଚ୍ଚ 2024। ଯଦି ଆପଣ ଏପର୍ଯ୍ୟନ୍ତ ପ୍ୟାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ ନ କରିଛନ୍ତି, ତେବେ ଆପଣଙ୍କର ପ୍ୟାନ୍ କାର୍ଡ଼ ବାତିଲ ହୋଇଯାଇପାରେ। ଏପ୍ରିଲ 1, 2024ରୁ ବିଳମ୍ବ ଲିଙ୍କ ପାଇଁ ବ୍ୟକ୍ତିବିଶେଷକୁ 1000 ଟଙ୍କା ଜୋରିମାନା ଦେବାକୁ ପଡ଼ିପାରେ। ସେକେଣ୍ଡ ନିୟମ ଫାସ୍ଟ୍ୟାଗ୍ KYC। 1 ଏପ୍ରିଲ 2024ରୁ ଫାସ୍ଟ୍ୟାଗ୍ ଉପଭୋକ୍ତାମାନେ ନିଶ୍ଚିତ କରନ୍ତୁ ଯେ ସେମାନଙ୍କର KYC, ଆପଣଙ୍କର ଗ୍ରାହକଙ୍କୁ ଜାଣୁଛୁ ଯେଉଁଟା ନୋ your customer, ବିବରଣୀ ଗୁଡ଼ିକ 31 ମାର୍ଚ୍ଚ 2024 ସୁଦ୍ଧା ଅପଡେଟ୍ ହୋଇଛି। ଟୋଲ୍ ପେମେଣ୍ଟରେ ବାଧା ନ ହେବା ପାଇଁ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଅପଡେଟ୍ ନହେଲେ ଫାସ୍ଟ୍ୟାଗ୍ ନିଷ୍କ୍ରିୟ ହୋଇପାରେ। National Highway Authority of India NHAI ବା ନିରାପତ୍ତା ଏବଂ ଫାସ୍ଟ୍ୟାଗ୍ କାର୍ଯ୍ୟକୁ ସୁଦୃଢ଼ କରିବା ପାଇଁ ଏହି ପଦକ୍ଷେପ ଗ୍ରହଣ କରିଛି। ଯଦି ଆପଣ ଏପର୍ଯ୍ୟନ୍ତ ଆପଣଙ୍କ ଫାସ୍ଟ୍ୟାଗ୍ର KYC complete ନ କରିଛନ୍ତି, ତେବେ ଯଥାଶୀଘ୍ର ଅର୍ଥାତ୍ 1 ଏପ୍ରିଲ ପୂର୍ବରୁ କରାଇ ନିଅନ୍ତୁ, ନହେଲେ ତାହା ମଧ୍ୟ ନିଷ୍କ୍ରିୟ ହୋଇଯାଇପାରେ। ତ ଫ୍ରେଣ୍ଡସ୍, ପରବର୍ତ୍ତୀ ନୂଆ ନିୟମ SBI credit card ନିୟମରେ ପରିବର୍ତ୍ତନ ହୋଇଛି। ଏପ୍ରିଲ 1, 2024ରୁ State Bank of India SBI credit କାର୍ଡ଼ଧାରୀ ଯେଉଁମାନେ ଭଡ଼ା ଦେୟ ଦିଅନ୍ତି, ସେମାନେ ଆଉ ଗିଫ୍ଟ ପଏଣ୍ଟ ପାଇବେ ନାହିଁ। ଏହି ବ୍ୟବସ୍ଥା କେବଳ ପ୍ରାରମ୍ଭରେ ମନୋନୀତ ଗ୍ରାହକଙ୍କ ପାଇଁ ପ୍ରଯୁଜ୍ୟ। 15 ଏପ୍ରିଲ 2024 ସୁଦ୍ଧା ଅନ୍ୟମାନଙ୍କ ପାଇଁ ମଧ୍ୟ ପ୍ରଯୁଜ୍ୟ। ଗ୍ରାହକଙ୍କ ଆଚରଣ ବଦଳାଇବା ସହିତ ପ୍ରୋତ୍ସାହନକୁ ସମ୍ମାନ ଦେବା ପାଇଁ SBI ଏହି ପରିବର୍ତ୍ତନ ଆଣିଛି। ଯଦିଓ କିଛି ଗ୍ରାହକ ନିରାଶ ହୋଇପାରନ୍ତି, ଏହା ସମୟ ସମୟରେ କ୍ରେଡିଟ୍ କାର୍ଡ଼ ନୀତି ସମୀକ୍ଷା କରିବାର ଆବଶ୍ୟକତାକୁ ଦର୍ଶାଏ। ତ ନେକ୍ସଟ ନିୟମ ହେଉଛି ଅଟୋମେଟିକ୍ PF transfer. 1 ଏପ୍ରିଲ 2024ରୁ କର୍ମଚାରୀଙ୍କ ପ୍ରୋଭିଡେଣ୍ଟ ଫଣ୍ଡ ସଂଗଠନ EPFO ଏକ ସ୍ୱୟଂଚାଳିତ PF account transfer system ପ୍ରବର୍ତ୍ତନ କରିବ। ଚାକିରି ପରିବର୍ତ୍ତନ ସମୟରେ ଏହା ମାନୁଆଲି ଆପ୍ଲାଏ କରିବାର ଆବଶ୍ୟକତାକୁ ଦୂର କରିଥାଏ। ଏହା ସହିତ ଉପଭୋକ୍ତାମାନେ ନିରବିଚ୍ଛିନ୍ନ ସେବା ମଧ୍ୟ ପାଇପାରିବେ। ତ ନେକ୍ସଟ ନିୟମ ରହିଛି ନୂତନ ଟିକସ ବ୍ୟବସ୍ଥାର ପରିଚୟ। 1 ଏପ୍ରିଲ 2024 ଠାରୁ ନୂତନ ଟିକସ ବ୍ୟବସ୍ଥା ଟିକସଦାତାଙ୍କୁ ଡିଫଲ୍ଟ କରାଯିବ। ଯେଉଁମାନେ ଟିକସ ଦାଖଲ ପଦ୍ଧତି ଚୟନ କରିନାହାନ୍ତି, ଟିକସ ପ୍ରଶାସନ ଏବଂ ଅନୁପାଳନକୁ ପ୍ରୋତ୍ସାହିତ କରିବା ପାଇଁ ସ୍ୱୟଂଚାଳିତ ପରିବର୍ତ୍ତନ କାର୍ଯ୍ୟକାରୀ ହୋଇଛି। ସଂଶୋଧିତ ନିୟମ ମାନିବା ପାଇଁ ଟିକସଦାତାମାନେ ନୂଆ ଟିକସ ବ୍ୟବସ୍ଥା ବିଷୟରେ ସଚେତନ ହେବା ଉଚିତ। ତେବେ ନେକ୍ସଟ ଆଉ ଶେଷ ନିୟମ ରହିଛି LPGର ମୂଲ୍ୟ। 1 ଏପ୍ରିଲ 2024ରେ ବାଧ୍ୟତାମୂଳକ ମାସିକ ସଂଶୋଧନରେ ଏକ ଅଂଶ ଭାବେ ସାରା ଦେଶରେ LPG ସିଲିଣ୍ଡରର ମୂଲ୍ୟ ଅପଡେଟ୍ ହେବ। 2024 ଲୋକସଭା ନିର୍ବାଚନ ସମୟରେ ସାମାନ୍ୟ ପରିବର୍ତ୍ତନ ହେବା ସତ୍ତ୍ୱେ ଗ୍ରାହକମାନେ LPG ମୂଲ୍ୟରେ ସ୍ଥିରତା ଆଶା କରିପାରନ୍ତି। ବିଶେଷଜ୍ଞମାନେ ପୂର୍ବାନୁମାନ କରିଛନ୍ତି ଯେ ଏକ LPG ମୂଲ୍ୟ ମଧ୍ୟ ଏଥିରେ ହ୍ରାସ ପାଇପାରେ। ତ ଫ୍ରେଣ୍ଡସ୍, ତେବେ ଜାଣିଲେ 1 ଏପ୍ରିଲ ପରଠାରୁ କ'ଣ ସବୁ ନୂଆ ନିୟମ ଆସିବାକୁ ଯାଉଛି, କେଉଁଥିରେ କ'ଣ ପରିବର୍ତ୍ତନ ଆସିବାକୁ ଯାଉଛି। ବାସ୍ ଏଇସବୁ ଆସିଥିଲା ଅପଡେଟ୍, ଯାହା ଆପଣଙ୍କୁ ଜାଣିବା ନିହାତି ଦରକାର ଥିଲା। କାହିଁକିନା ଆପଣଙ୍କ ଘରେ ରହିଛି LPG, ଆପଣଙ୍କ ଘରେ ରହିଛି SBI ATM card, ଆପଣ ମଧ୍ୟ ଯେଉଁ ଆପଣଙ୍କର ଫାସ୍ଟ୍ୟାଗ୍ ୟୁଜ୍ କରୁଛନ୍ତି, ଏସବୁ ଜିନିଷର ଅପଡେଟ୍ ଆପଣଙ୍କୁ ଜାଣିବା ନିହାତି ଦରକାର ଥିଲା। ଯଦି ଆପଣଙ୍କୁ ଏହି ଖବରଟି ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରିନେବେ, ସାଙ୍ଗମାନଙ୍କୁ ସେୟାର କରି ଜଣାଇବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ।
ଦେବେ। ତ ରହୁଛି, ପୁଣି ଦେଖାନ୍ତୁ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.